ଟିଟିଲାଗଡ ପୌର ପରିଷଦ ତରଫରୁ ଅସହାୟ ଲୋକଙ୍କ ନିମନ୍ତେ ରାତ୍ର ଆଶ୍ରୟସ୍ଥଳୀ। ଆକସ୍ମିକ ଭାବେ ସାରା ଦେଶ ତଥା ଆମ ରାଜ୍ୟର ବିଭିନ୍ନ ଜାଗାରେ ଶୀତ ପ୍ରକୋପ ବଢ଼ିବାରେ ଲାଗିଛି। ସେଥିରୁ ବାଦ ପଡ଼ିନାହିଁ ଉତ୍ତପ୍ତ ସହର ରୂପେ ପରିଚିତ ଟିଟିଲାଗଡ। ପାରଦ 6 ଡିଗ୍ରୀକୁ ଖସିଲାଣି। ଏହାକୁ ଆଖି ଆଗରେ ରଖି ଅସହାୟ ଲୋକଙ୍କୁ ଶୀତ ପ୍ରକୋପରୁ ରକ୍ଷା କରିବା ଉଦ୍ଦେଶ୍ୟରେ ଟିଟିଲାଗଡ ପୌର ପରିଷଦ ତରଫରୁ ସ୍ଥାନୀୟ କଲ୍ୟାଣ ମଣ୍ଡପଠାରେ ରାତ୍ର ଆଶ୍ରୟସ୍ଥଳୀର ବ୍ୟବସ୍ଥା କରାଯାଇଛି। ରବିବାର ରାତିଠାରୁ ଆରମ୍ଭ ହୋଇଥିବା ଆଶ୍ରୟସ୍ଥଳୀରେ ପୌର ପରିଷଦ କର୍ମଚାରୀ ତଥା ସାଧାରଣ ଜନତା ନିରୀହ ଅସହାୟ ଯାତ୍ରୀମାନଙ୍କୁ ଆଣି ଏଠାରେ ଆଶ୍ରୟ ଦେବା ପାଇଁ ବାଇକ୍ ଯୋଗେ ମଧ୍ୟ ଧରିକି ଆସୁଥିବାର ଦେଖିବାକୁ ମିଳିଥିଲା। ଯେତେଦିନ ଶୀତ ପ୍ରକୋପ କମିନାହିଁ, ସେତେଦିନ ଯାଏଁ ଏ ବ୍ୟବସ୍ଥା ଚାଲିଥିବ ବୋଲି ପୌର ନିର୍ବାହୀ ଅଧିକାରୀ ସନ୍ତୋଷ କୁମାର ବେହେରା କହିଛନ୍ତି।
ଯେ ବର୍ତ୍ତମାନ ସାରା ରାଜ୍ୟରେ ବର୍ତ୍ତମାନ ଗୋଟେ ଶୀତ ସବୁ ଶୀତ ପାଇଁ ବର୍ତ୍ତମାନ ଟିଟିଲାଗଡ଼ ପୌର ପରିଷଦ ବି ଯେହେତୁ 6 ଡିଗ୍ରୀ ସେଲସିୟସକୁ ଶୀତ ଟିଟିଲାଗଡ଼ ଆସିଛି, ସେଥିପାଇଁ ସହରରେ ଯେଉଁମାନେ ଷ୍ଟେସନରେ, ବସଷ୍ଟାଣ୍ଡରେ ଏବଂ ଦୋକାନ ତଳେ ଯେଉଁମାନେ ଶୋଉଥିଲେ କିମ୍ବା ଗଛ ମୂଳରେ ରହୁଥିଲେ, ତାଙ୍କୁ ସମସ୍ତଙ୍କୁ ଆମେ ଡାକିକିରି ଗୋଟେ ଜାଗାରେ ରାତ୍ର ଆଶ୍ରୟସ୍ଥଳୀ କରିଛୁ ଏବଂ ସେମାନେ ରହୁଛନ୍ତି ଏବଂ ତାଙ୍କ ପାଇଁ ସୁବିଧା ପାଇଁ ତାଙ୍କ ପାଇଁ ଗଦି, ବ୍ଲାଙ୍କେଟ୍, ପିଲୋ ଏସବୁ ଜିନିଷ ଯୋଗେଇଛି, ପୌର ପରିଷଦ ତରଫରୁ ଯୋଗାଯାଇଛି ଏବଂ ସେମାନେ ବହୁତ ଖୁସିରେ ଅଛନ୍ତି।
ସେମାନଙ୍କ ପାଇଁ ଏଭଳି ସୁବିଧା କରିଥିବାରୁ ଟିଟିଲାଗଡ ପୌର ପରିଷଦକୁ ଅନେକ କୃତଜ୍ଞତା ଜ୍ଞାପନ କରିଛନ୍ତି ଆଶ୍ରୟ ନେଇଥିବା ଲୋକେ।
ଭାଇ, ଆପଣ ଆମେ ରେଲୱେ ଷ୍ଟେସନରେ ପଡ଼ିଥିଲୁ, ଆମକେ ବହୁତ ଧନ୍ୟବାଦ ଦେଉଛୁ। ଆମକେ ଖାଇବା ପିଇବା ଲାଗି ଆସାନ ବି ଦେଲେ, ଶୋଇବା ଲାଗି ବସ୍ତ୍ର ବି ଦେଲେ, ଆର୍ ଖାଇବା ପିଇବା ମୁଠେ ବି ଦଉଛନ୍ ଆମକେ। ରିଙ୍କୁ ଭାଇକେ ନମସ୍କାର। ମ୍ୟୁନିସିପାଲିଟି ଆମର ବହୁତ ବହୁତ ଧନ୍ୟବାଦ ଦେଉଛୁ, ଆଉ ବହୁତ ସୁବିଧା କରିଛନ୍ତି।
ପୁରା ଏକଦମ ସୁବିଧା କଲେ और ଏଠାନେ ଆନିକରି ଆମକେ ଏକଦମ ଉଠବା ବସବାର ଏକଦମ ସବୁ ଏକଦମ ବ୍ୟବସ୍ଥା କଲେ, ସବୁ ଏକଦମ ଆମର ଲାଗି ଏକଦମ ପୁରା ଇଏ କଲେ ସାର୍। ଆରୁ ଫିର୍ ତାରପରେ ଏକଦମ କିଛି ନାଇଁ, ଆମର ଭାଇ ବନ୍ଧୁ ଏକଦମ ଖାଇବା ପିଇବାର୍ ଲାଗି ବି ଆମକୁ ଏକଦମ ଅନ୍ନ ମୁଠେ ଏକଦମ ମିଳିଲା, ଖାଉଛୁଁ। ଆରୁ ଫିର୍ ବି ଆମକେ ଏକଦମ ସ୍ଥାନରେ ଏକଦମ ଶୋଇବାର୍ ଲାଗି ଜାଗା ଦେଲେ। ଫିର୍ ବି ଆମେ ସେ ମା ବୁଆ ଭାଇ ବହନକେ ଏକଦମ ଆମେ ସବକୁ ଏକଦମ ନମସ୍କାର କରୁଛେଁ।
ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।